ଏବେ ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ କ'ଣ ଆସିଛି ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଦେଶରେ କେହି ଯେପରି ଭୋକରେ ନ ରୁହନ୍ତୁ, ସେ ନେଇ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜିର ଅଭାବ ଭିତରୁ ମାଗଣା ରାସନ ଭଳି ଯୋଜନା ଦୁର୍ନୀତିର ଶିକାର ହେବାକୁ ଲାଗିଲା। ଏହି ରାସନ ଯେପରି ଠିକ୍ ସମୟରେ ଲୋକଙ୍କ ହାତରେ ପହଞ୍ଚୁ, ସେ ନେଇ ସରକାର ବିଭିନ୍ନ ନିୟମ ମଧ୍ୟ ଲାଗୁ କରିଛନ୍ତି। କୌଣସି ଠକେଇକୁ ଅଟକାଇବା ପାଇଁ ସରକାର ମୋ ରାସନ ଆପ୍ ଆରମ୍ଭ କରିସାରିଲେଣି। ଯଦି ଆପଣ ଚାହୁଁନାହାନ୍ତି ଯେ ରାସନ ନେବା ସମୟରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ୁ, ତେବେ ଆପଣ ଆପଣଙ୍କ ସ୍ମାର୍ଟଫୋନରେ ମୋ ରାସନ ଆପ୍ର ଇନଷ୍ଟଲ୍ କରିପାରିବେ। ଯଦି ଆପଣ ଏହି ଆପ୍ର ଲାଭ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ବୁଝିବା ଉଚିତ ଯେ ଆପଣ ଏଠାରୁ ରାସନ କାର୍ଡ଼ର ସଠିକ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ବ୍ୟବହାର ମଧ୍ୟ କରିପାରିବେ। କେବଳ ସେତିକି ନୁହେଁ, ଯଦି ରାସନ କାର୍ଡ଼ଧାରୀ ଠିକଣା ଚେଞ୍ଜ କରନ୍ତି, ଆପଣ ମଧ୍ୟ ଏହି ଆପ୍ଲିକେସନ୍ ଦ୍ୱାରା ନିକଟରେ ରାସନ ସେଣ୍ଟର କେଉଁଠି ଅଛି ସେ ଲୋକେସନ୍ ମଧ୍ୟ ଜାଣିପାରିବେ। ଆଉ ଆପଣ ଦେଶର ଯେକୌଣସି ରାସନ ସେଣ୍ଟରରୁ ରାସନ ମଧ୍ୟ ଉଠାଇ ପାରିବେ ଓ ସେଠାରେ ଅନ୍ୟ କୌଣସି ସୁବିଧା ସୁଯୋଗ ଦିଆଯାଉଛି କି ନାହିଁ ବୋଲି ସେ ଜିନିଷ ମଧ୍ୟ ଜାଣିପାରିବେ। ଆଉ ଏହି ଆପ୍ରେ ଦୁଇଟି ଲାଙ୍ଗୁଏଜର ବ୍ୟବସ୍ଥା ରହିଛି, ଯେମିତିକି ଇଂଲିଶ ଓ ହିନ୍ଦୀ। ଏହି ଆପ୍ର ବ୍ୟବହାର ବାବଦରେ କହିବାକୁ ଗଲେ, ରାସନ ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ସେଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ସେଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତାପରେ ସେଠାରେ ଆପଣଙ୍କ ରାସନ କାର୍ଡ଼ର ସମସ୍ତ ବିବରଣୀ ଶୋ କରିଯିବ। ଆଉ ଏହି ଆପ୍ ରାସନ ବଣ୍ଟନରୁ ଆପଣ ଗତ 6 ମାସର କାରବାର ମଧ୍ୟ ସେହି ସୂଚନା ପାଇପାରିବେ।